କେଉଁଝର ଗାର୍ଲସ ହାଇସ୍କୁଲର ମୋ ସାଙ୍ଗମାନେ, ବହୁତ ମନେ ପଡୁଛ। 2021ରେ ହଠାତ୍ ହ୍ୱାଟ୍ସଆପ୍ରେ ସବୁ ସାଙ୍ଗମାନେ ଯୋଡ଼ି ହୋଇଗଲେ। ପ୍ରଥମେ ଜଣେ ଦୁଇ ଜଣ, ତାପରେ ପରେ ପ୍ରାୟ 30ରୁ 40 ଜଣ। ସମସ୍ତଙ୍କ ମୁହଁ ମନେ ନଥିଲେ ବି ସତେ ଯେମିତି ସମସ୍ତେ ମନେ ଅଛନ୍ତି, ଯେମିତି କାଲି ଭଳିଆ। ତାପରେ ଆଲୋଚନା, କେମିତି ଏକାଠି ହେବା। ଯେତେ ଅସୁବିଧା ଥିଲେ ବି ସମସ୍ତେ ଏକା ସ୍ୱରରେ କହିଲେ, ହଁ ହଁ, ଆମେ ନିଶ୍ଚିତ କେଉଁଝରରେ ଏକାଠି ହେବା। ଆଉ ଯେଉଁ ଦିନ ଦେଖା ହେଲା, ସତେ ଯେମିତି ସମସ୍ତଙ୍କୁ ଚିହ୍ନିଛି। ସେ ମୁହୂର୍ତ୍ତ କେବେ ବି ଭୁଲି ହେବନି। ସାଙ୍ଗ ପାଇଲେ ଜୀବନର ସବୁ ଦୁଃଖ ଦୂର ହୋଇଯାଏ। ଆଜି ମୁଁ ବହୁତ ଦୁଃଖିତ, କାରଣ ଆଜି ସମସ୍ତେ କେଉଁଝରରେ ଏକାଠି ହୋଇଛନ୍ତି, କିନ୍ତୁ ମୁଁ ମୋ ସାଙ୍ଗଙ୍କ ପାଖରେ ନାହିଁ। ମନକୁ ଯେତେ ବୁଝାଇଲେ ବି ମନ ବୁଝୁନି। ବହୁତ ମନେ ପଡ଼ୁଛ ମୋ ସାଙ୍ଗମାନେ। ଗୋଟେ କଥା କହି ରଖିବି, ମୋ ସାଙ୍ଗମାନେ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ପୁଣି ଥରେ ଦେଖାହେବ ତୁମମାନଙ୍କ ସାଙ୍ଗରେ, ଏଇ ଆଶା ରଖି ରହୁଛି। ମା ତାରିଣୀ ତୁମମାନଙ୍କର ମଙ୍ଗଳ କରନ୍ତୁ। ତୁମେମାନେ ସୁଖ ଶାନ୍ତିରେ ରୁହ। ଆସନ୍ତା ବର୍ଷ ପାଇଁ ପୁଣି ଥରେ ଅପେକ୍ଷା କରିକି ରହିଲି। ଆଉ ସମସ୍ତେ ନିଶ୍ଚୟ ଏନ୍ଜୟ କରିଥିବ। ଆଉ ସମସ୍ତେ ସମସ୍ତ ସହିତ ଦେଖା ହେଇ କେମିତି ଅନୁଭୂତି ହେଲା, ସବୁ ମୋତେ ବଖାଣିବ।